ନିଜ।
ସଂସଦ ପରିସରରେ ସନ୍ଦିଗ୍ଧ ଯୁବକ ଯୁବତୀଙ୍କର ହଙ୍ଗାମା ଘଟଣା। 5 ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ। ସିଆରପିଏଫ୍ ଡିଜିଙ୍କ ଅଧୀନରେ ତଦନ୍ତ କମିଟି ଗଠିତ। 4 ବର୍ଷ ତଳୁ ପରସ୍ପରକୁ ଜାଣିଥିଲେ ଅଭିଯୁକ୍ତ। ଗୁରୁଗ୍ରାମରେ ଭଡ଼ା ଘରେ ଥିଲେ। କାଣ୍ଡ ଭିଆଇବା ପାଇଁ କରିଥିଲେ ରେକି। ଟଙ୍କା ପରେ ଚାଲିଛି ସୁନା ଖୋଜା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ ଲଗାତାର IT ଯାଞ୍ଚ। ଲାହରଡାଗା ଘରେ ମାଟି ତଳେ ପୋତା ଧନ ଖୋଜିବାକୁ କରାଗଲା ଜିଓ ସର୍ଭେଲାନ୍ସ। ଘର ପରିସରରେ ବୁଲାଯାଉଛି ମେଟାଲ ଡିଟେକ୍ଟର। ମିଳିପାରେ ଅଧିକ କଳାଧନ। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 4ରେ ଶେଷ। ପ୍ରଥମ ଥର ପାଇଁ କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା। ୱେବକାଷ୍ଟିଂରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ନିଆଯିବ ସହାୟତା। ବେଙ୍ଗାଲୁରୁର କମ୍ପାନୀ ସହିତ କଥାବାର୍ତ୍ତା କରିଛି ବୋର୍ଡ। ବଞ୍ଚି ଯାଇଛି ଜୀବନ, ହେଲେ ଟଳିନି ବିପଦ। ସମ୍ବଲପୁର ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପ୍ରିମ୍ୟାଚ୍ୟୁର ବେବିର ଚିକିତ୍ସା କରୁଛନ୍ତି 5 ଜଣିଆ ଡାକ୍ତରୀ ଦଳ। ଶିଶୁଟିକୁ ମାରିବାକୁ ଉଦ୍ୟମ କରିଥିବା ମହିଳାଙ୍କୁ ଖୋଜୁଛି ରେଙ୍ଗାଳି ପୋଲିସ ଏବଂ ନିଜ ଆଡୁ ରୁଜୁ କରିଛି ମାମଲା। ଆରମ୍ଭ ହୋଇଛି ତନାଘନା। ଭଦ୍ରକ ବାସୁଦେବପୁର ରଥପଦା ମାର୍କେଟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 18ଟି ଦୋକାନ। କାରଣ ଅସ୍ପଷ୍ଟ, ସନ୍ଦେହରେ ଜଣେ ଅଟକ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ନଷ୍ଟ। ଆଜି ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ତଥା ଅନ୍ତିମ ଟି20। ଭାରତ ପାଇଁ କର ବା ମର ସ୍ଥିତି। ପ୍ରଥମଟି ବାତିଲ ପରେ ଦ୍ୱିତୀୟ ମ୍ୟାଚ୍ ଜିତି 1-0 ଆଗୁଆ ଘରୋଇ ଟିମ୍। ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।